ଜାତୀୟ ସ୍ତରଠାରୁ ଭଲ। କରୋନା ମୁକାବିଲା ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସଫଳ ହୋଇଛି ଲକଡାଉନ ଓ ସଟ୍ଡାଉନ ପରିଚାଳନା। ଶିଳ୍ପ ଓ କୃଷି କ୍ଷେତ୍ର ସମସ୍ୟା ଦୂର କରି ଜୀବିକା ସୃଷ୍ଟି ଉପରେ ଗୁରୁତ୍ୱ। ଆଦିତ୍ୟ ମୃତ୍ୟୁ ମାମଲାରେ ପ୍ରେମିକାଙ୍କ ଏଣ୍ଟ୍ରି। କହିଲେ ତଦନ୍ତରେ ସହଯୋଗ କରିବାକୁ ଅଛି ପ୍ରସ୍ତୁତ। ଆଶ୍ରମକୁ ବୁଲିବାକୁ ଆସିଥିଲେ ଦୁଇଥର। ଭଲ ପାଉଥିଲେ ମାନବ ପ୍ରେମୀଙ୍କୁ। 4 ମାସ ପରେ ମା ମୁହଁରେ ଫୁଟିଲା ହସ। ଫେରି ପାଇଲା ଜନ୍ମିତ ଶିଶୁପୁତ୍ର। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ହୋଇଥିଲା ଶିଶୁପୁତ୍ର ଅଦଳବଦଳ। ଡିଏନ୍ଏ ରିପୋର୍ଟରେ ସାମ୍ନାକୁ ଆସିଲା ସଠିକ୍ ତଥ୍ୟ। ବିଚ୍ ରାସ୍ତାରେ ସ୍ୱାମୀକୁ ସ୍ତ୍ରୀର ମାଡ଼। ଅନୁଗୁଳ ଜିଲ୍ଲା ତାଳଚେର ଶର୍ମା ଛକରେ ଘୋଷାଡ଼ି ଘୋଷାଡ଼ି ସ୍ୱାମୀକୁ ମାରିଲା ସ୍ତ୍ରୀ। ପ୍ରେମ ବିବାହ ପରେ ହୋଇଥିଲା ବିଚ୍ଛେଦ। ମହାମାରୀକୁ ମାତ୍ ଦେବ ଷ୍ଟେରଏଡ୍। କରୋନା ଚିକିତ୍ସାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା। ଗୁରୁତର ରୋଗୀଙ୍କୁ ଦିଆଯାଇପାରିବ ଡୋଜ୍। ଆମେରିକାରେ ନଭେମ୍ବରରୁ ମିଳିବ କରୋନା ଟିକା। ପାଞ୍ଚ ରାଜ୍ୟରେ କରୋନା ସ୍ଥିତି ଭୟଙ୍କର। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ୟୁପି ଏବଂ ତାମିଲନାଡୁରୁ ଆସିଛି 62% ମାମଲା। ଦେଶରେ ଆକ୍ଟିଭ କେସ୍ଠାରୁ ଆରୋଗ୍ୟ ହାର 3 ଗୁଣା ଅଧିକ।